ଆପଣଙ୍କୁ ଆଜି ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ବତେଇବି, ଯୋଉଟାକି ଆପଣ ନିଜ ଫୋନରେ ନିହାତି ଭାବେ ମେସେଜ ଆପ୍ଲିକେସନକୁ ୟୁଜ୍ କରୁଥିବେ। ତ ଆଜି ଗୋଟେ ମୁଁ ଯୋଉ ଆପଣଙ୍କୁ ମେସେଜ ଆପ୍ଲିକେସନ ବତେଇବି, ସେଇଟା ଆପଣଙ୍କର ପୁରା ଡିଫରେଣ୍ଟ। ଏଠି ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କ ଆପ୍ଲିକେସନ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯୋଉଠି ଆପଣଙ୍କୁ ତଳେ ଚାରିଟା ଅପସନ୍ ମିଳିଯାଉଛି। ଫାଷ୍ଟ ଆପଣଙ୍କୁ ମିଳିଯାଉଛି ପର୍ସନାଲ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଯୋଉଠିକି ଆପଣଙ୍କ ଫୋନରେ ଆପଣ ଯେତେ ବି ପର୍ସନାଲ ମେସେଜ, କାହା ସହିତ ଆପଣ ଚାଟ୍ କରୁଥିବେ, ତାର ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇଦେବ। ଆପଣଙ୍କର ପର୍ସନାଲ ମେସେଜ ତାକୁ ସେ ଡିଭାଇଡ୍ କରିକି ଗୋଟେ ଫୋଲ୍ଡର ବନେଇଦେଲା। ତାପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ମେସେଜ ଆସିବ। ଯେତେ ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଥିବେ, ଆପଣଙ୍କ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ମେସେଜ ହେଇଗଲା କିମ୍ବା ଆପଣ କୌଣସି ସିମ୍ରେ ରିଚାର୍ଜ କରିଛନ୍ତି ସେ ଟ୍ରାଞ୍ଜାକ୍ସନ୍ ମେସେଜ ହେଇଗଲା, ସବୁ ଆପଣଙ୍କୁ ଏଇଠି ଡିଟେଲ୍ସ ଦେଖେଇଦେବ। ତାପରେ ଆପଣଙ୍କୁ ଦେଖେଇବ ପ୍ରମୋସନ୍, ଯୋଉଠିକି ଆପଣଙ୍କ ସିମ୍ରେ କୋଉ କୋଉ ଅଫର୍ ଆସିଛି, ଯେମିତିକି 50 ଟଙ୍କା ରିଚାର୍ଜ କରନ୍ତୁ ଏଇ ପ୍ଲାନ୍ ମିଳିଯିବ, 199 ରିଚାର୍ଜ କରନ୍ତୁ ଏଇ ପ୍ଲାନ୍ ମିଳିଯିବ। ତାର ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇଦେବ। ଆପଣଙ୍କ ସିମ୍ରେ କ'ଣ କ'ଣ ଅଫର୍ ଅଛି ତାର ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି ମିଳିଯିବ। ତ ଯେତେ ବି ଆପଣଙ୍କର ମେସେଜ ଅଛି ସବୁକୁ ସେ ଏଠି ଡିଭାଇଡ୍ କରିଦେଇଛି, ଯୋଉଟାକି ଆପଣଙ୍କୁ ଖୋଜିବା ପାଇଁ ବହୁତ ହି ଇଜି ହେବ। ତାପରେ ଆପଣଙ୍କୁ ଏଠି ଗୋଟେ ବଢ଼ିଆ ଅପସନ୍ ମିଳିଛି, ସେଟା ହେଉଛି ଆପଣ କୌଣସି ବି ମେସେଜକୁ ଏଠି ରିମାଇଣ୍ଡର ସେଟ୍ କରିପାରିବେ। ଯେମିତିକି ଆପଣଙ୍କୁ କାହାକୁ ବାର୍ଥଡେ ୱିଶ୍ କରିବାର ଅଛି, ତାକୁ ଆପଣ ହାପି ବାର୍ଥଡେ ଲେଖିବାର ଅଛି, ତ ଆପଣ ଏଠି ଆସିକି ମେସେଜକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ରିମାଇଣ୍ଡରରେ ଯାଆନ୍ତୁ, ଯୋଉଠି ଆପଣ ରିମାଇଣ୍ଡର ସେଟ୍ କରିପାରିବେ। ଯେମିତିକି ମୁଁ ଏଠି 27 କରିଦେଲି। କରିଦେଲା ପରେ ଆପଣ ଟାଇମ୍ ସେଟ୍ କରିପାରିବେ ଏଠି। ଯେମିତିକି ଏଠି ମୁଁ ଠିକ୍ ଟାଇମ୍ ସେଟ୍ କରିଦେଉଛି 12ଟା 1। ତ ଏଠି ମୁଁ 12ଟା 1ରେ ଠିକ୍ ଟାଇମ୍ ସେଟ୍ କରିଦେଲି। ତାପରେ ମୋତେ ଏଠି ଟୋଟାଲି AM PM କ'ଣ ଦେବାର ଅଛି ଦେଇଦେଲି। ତାପରେ ଓକେରେ କ୍ଲିକ୍ କରିକି ଆପଣଙ୍କୁ ଏଠି ସେଣ୍ଡରେ କ୍ଲିକ୍ କରିଦେବାର ଅଛି। ଆପଣ ଯାହାକୁ ମେସେଜ କରିଛନ୍ତି ତାଙ୍କ ପାଖକୁ ମେସେଜ ଏବେ ଯିବନି, ଠିକ୍ 12ଟା 1 ହେଇଗଲେ ତାଙ୍କ ପାଖକୁ ଅଟୋମେଟିକ୍ ମେସେଜ ସେଣ୍ଡ ହେଇଯିବ, ଯେଉଁଥିରେ କି ଆପଣ ରିମାଇଣ୍ଡର ସେଟ୍ କରିଛନ୍ତି। ଏଠି ସେଟିଂ ଅପସନ୍ ଗଲେ ଆପଣଙ୍କୁ ଏଠି ଥିମ୍ ମିଳିଯିବ, ଯୋଉଠି ଆପଣ ବହୁତ ହି ବଢ଼ିଆ ବଢ଼ିଆ ଥିମ୍କୁ ୟୁଜ୍ କରିପାରିବେ ନିଜ ଆପ୍ଲିକେସନରେ। ଏଠି ମୁଁ ଗୋଟେ ଥିମ୍କୁ ୟୁଜ୍ କରିଦେଲି। ଏଠି ଦେଖିପାରୁଥିବେ କିଛି ଏଇଭଳି କଲର୍ ଏଠି ଚେଞ୍ଜ ହେଇଗଲା। ତ ଏଠି ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ କଲର୍ର ଥିମ୍ ମିଳିଯିବ, କାହାକୁ ବି ଆପଣ ଏଠି ୟୁଜ୍ କରିପାରିବେ। ତେବେ ଏଠି ଦେଖିପାରୁଥିବେ କିଛି ଏଇଭଳି ଡିଜାଇନରେ ଏଠି ଏ ଆପ୍ଲିକେସନଟି କାମ କରୁଛି। ଥରେ ଏ ଆପ୍ଲିକେସନକୁ ଟ୍ରାଏ କରନ୍ତୁ। ପ୍ଲେ ଷ୍ଟୋରକୁ ଆସିକି ସର୍ଚ୍ଚ କରିଦିଅନ୍ତୁ SMS organise. ଏବେ SMS organise search କଲେ ଫାଷ୍ଟ ଆପଣଙ୍କୁ ସେ ଆପ୍ଲିକେସନ ମିଳିଯିବ, SMS Organizer, clean reminders, offers and backup। Rating ଦେଖିପାରୁଥିବେ 4.4 ଅଛି। ଥରେ ଟ୍ରାଏ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାଇବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।